N2 ଏବଂ N3 ବର୍ଗର ଟ୍ରକ୍ର କ୍ୟାବିନ୍ରେ ସ୍ଥାପନ ହେବ ଏୟାର କଣ୍ଡିସନର ସିଷ୍ଟମ। ନୋଟିସ୍ ଡ୍ରାଫ୍ଟକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଡ଼କରୀ। ସେ କହିଛନ୍ତି, ସଡ଼କ ସୁରକ୍ଷା ସୁନିଶ୍ଚିତ କରିବାରେ ଟ୍ରକ୍ ଡ୍ରାଇଭରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ନିଷ୍ପତ୍ତି ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଏକ ମାଇଲ ଖୁଣ୍ଟ ଅଟେ। ଆରାମଦାୟକ ଅବସ୍ଥାରେ ଟ୍ରକ୍ ଡ୍ରାଇଭରମାନେ କାର୍ଯ୍ୟ କରିପାରିବେ, ଯାହାଦ୍ୱାରା ସେମାନଙ୍କର ଦକ୍ଷତା ବୃଦ୍ଧି ଏବଂ ଡ୍ରାଇଭର ଥକାପଣ ସମସ୍ୟାର ସମାଧାନ ହୋଇପାରିବ। 2025ରୁ ଦେଶର ସବୁ ଟ୍ରକ୍ରେ ଏସି କ୍ୟାବିନ୍ ରହିବା ନେଇ ଗତ ମାସରେ ଘୋଷଣା କରିଥିଲେ ନୀତିନ ଗଡ଼କରୀ। 2025ରୁ ସମସ୍ତ ଟ୍ରକ୍ରେ ଏସି ଲଗାଇବା ପାଇଁ ବାଧ୍ୟତାମୂଳକ ବୋଲି କହିଥିଲେ କେନ୍ଦ୍ର ପରିବହନ ମନ୍ତ୍ରୀ। 2025ରୁ ବଜାରରେ ଉପଲବ୍ଧ ହେବାକୁ ଥିବା ସବୁ ଟ୍ରକ୍ରେ ରହିବ ଏସି କ୍ୟାବିନ୍। ଏହାଦ୍ୱାରା ଖରାରୁ ଟ୍ରକ୍ ଚାଳକଙ୍କୁ ଆଶ୍ୱସ୍ତି ମିଳିବ, ଦୁର୍ଘଟଣା ବି କମିବ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। 2016ରେ ପରିବହନ ମନ୍ତ୍ରାଳୟ ପ୍ରଥମ ଥର ପାଇଁ ଏହି ପ୍ରସ୍ତାବ ଦେଇଥିଲା।